କାରଣ ଇଏ ତ ହଉଛି ମୂର୍ଖତା ବଶ କି ଆମେ ସଂସାରର ବିଷୟ ଭୋଗରେ ମାତିଛେ, ନଚେତ ଯୋଉ ଯୋଉ ସୁଖକୁ ପାଇବା ପାଇଁ ଆମେ ଅନବରତ ଚେଷ୍ଟାରେ ଲାଗିଛେ, ସେ ସବୁ ସୁଖ କୋଉଠି ନ ମିଳିଛି ଆମକୁ। ଆଉ ଏ ସୁଖ ଥରେ ନାହିଁ, ହଜାର ହଜାର ଥର ଆମକୁ ପ୍ରାପ୍ତି ହେଇସାରିଲାଣି। ଯୋଉ ଯୋଉ ସୁଖ ଆଦି ଆମେ ଚେଷ୍ଟା କରୁଛେ ସଂସାରରେ, ଚାହେ ସେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧାଦି ବିଷୟ ହଉ, ଆହାର, ନିଦ୍ରା, ଭୟ, ମୈଥୁନ ଆଦି ଏସବୁ ସଂସାରର ବିଷୟ ଭୋଗ ହଉ, ଏ ସୁଖ ଆମକୁ ଅନେକ ବାର ପ୍ରାପ୍ତ ହେଇସାରିଛି। ହଜାର ହଜାର ଥର ଆମେ ଜନ୍ମ ହେଲେଣି, ହଜାର ହଜାର ଥର ସେଇ ସ୍ତ୍ରୀ, ସେଇ ପିଲା ଛୁଆ, ସେଇ ଘର ସଂସାର, ସେଇ ଖାଇବା, କେତେ ଥର ଏସବୁ ଜୀବନରେ ବିତିଗଲାଣି ତାର ଠିକ ଠିକଣା ନାହିଁ। କିନ୍ତୁ ସେ ସୁଖ ହଜାର ଥର ପାଇକିରି ହଜାର ଥର ହଜେଇ ସାରିଲା ପରେ ମଧ୍ୟ ଆଜି ଆମେ ମୋହଗ୍ରସ୍ତ ହେଇକିରି ଆମ ବୁଦ୍ଧି ନଷ୍ଟ ହେଇଯିବା କାରଣରୁ ଆମେ ତା ଭିତରେ ତା ବିଷୟରେ ଚିନ୍ତନ ନ କରିକି ପୁଣି ସେଇ ସୁଖ ପଛରେ ଆଉ ଥରେ ଦୌଡୁଛେ। ଭଗବାନ ଭୋଜନ କରିବା ପାଇଁ ବସିଛନ୍ତି, ମା ରୁକ୍ମିଣୀ ପରସୁଛନ୍ତି। ଏଇ ସମୟରେ ଭଗବାନ ଟିକେ ହସିଦେଲେ। ତ ରୁକ୍ମିଣୀ ପଚାରିଲେ, କହିଲେ ପ୍ରଭୁ ଆପଣ ହସିଲେ କାହିଁକି? କାହିଁକି ଆପଣ ହସିଲେ? କଣ ମୋ ରୋଷେଇରେ କିଛି ଅସୁବିଧା ହେଇଛି ନା ବାଢ଼ିବାରେ କିଛି ଅସୁବିଧା ହେଇଛି? କହିଲେ ନାଇଁ ରୁକ୍ମିଣୀ, ତମ ରୋଷେଇ କି ସଂସାରରେ କିଏ ବାହୁନି ପାରିବ। କହିଲେ ତାହେଲେ ହସିଲେ କାହିଁକି? କହିଲେ ହସିଲି କଣ କି ଏଇ ଯୋଉ ପିମ୍ପୁଡ଼ିଟା ଦୌଡୁଛି ତାକୁ ଦେଖିକି ହସ ଲାଗୁଛି। କହିଲେ ପିମ୍ପୁଡ଼ି ଦେଖିଲେ କାହାକୁ ହସ ଲାଗେ? ସେ ତାର ସ୍ୱାଭାବିକ ଭାବରେ ଯାଉଛି, ତାର କାର୍ଯ୍ୟରେ ଲାଗିଛି। କହିଲେ ରୁକ୍ମିଣୀ ତମେ ଜାଣିନ ଇଏ ସାମାନ୍ୟ ପିମ୍ପୁଡ଼ି ନୁହେଁ। କହିଲେ ଆଉ? କହିଲେ ସ୍ଵର୍ଗରେ 14 ଥର ଇନ୍ଦ୍ର ହେଇସାରିଛି। କହିଲେ ସ୍ଵର୍ଗରେ 14 ଥର ଇନ୍ଦ୍ର ହେଇଥିଲା, ପ୍ରତ୍ୟେକ ଥର 100 ଅଶ୍ୱମେଧ ଯଜ୍ଞ କରିକି ଇନ୍ଦ୍ର ହେଇଯାଉଥିଲା। ପୁଣି କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକಂ ବିଶନ୍ତି, ଯେତେବେଳେ ପୁଣ୍ୟ ୟାର ସରିଯାଉଥିଲା ପୁଣି ବିଭିନ୍ନ ପ୍ରକାର ଶରୀରକୁ ମିଳୁଥିଲା। ତ ସେ ସବୁ ଶରୀର ପ୍ରାପ୍ତ କରିକିରି ପୁଣି ଏ ଧୀରେ ଧୀରେ ମନୁଷ୍ୟ ହଉଥିଲା, ଯଜ୍ଞ କରୁଥିଲା, ସ୍ୱର୍ଗରେ ଯାଉଥିଲା, ଇନ୍ଦ୍ର ହେଇଯାଉଥିଲା। ତ ଯଦି ଏତେ ଥର ଇନ୍ଦ୍ର ହେଲା ପରେ ସ୍ୱର୍ଗରେ କେତେ ସୁଖ ସେ ଭୋଗ କରିସାରିଥିବ। ପୁଣି ପୁଣ୍ୟ ସରିଗଲା, ଆଜି ପିମ୍ପୁଡ଼ିଟେ ସାମାନ୍ୟ ପିମ୍ପୁଡ଼ି ହେଇକିରି ସେ ଗୋଟେ ଗୁଡ଼ବଣା ଆଡ଼େ ଦୌଡୁଛି। କହିବାର ତାତ୍ପର୍ଯ୍ୟ, ଏ ସଂସାରରେ ଯେକୌଣସି ସୁଖକୁ ଆମେ ପାଇବା ପାଇଁ ଚେଷ୍ଟା କରୁଛେ, ସଂସାରରେ ସୁଖ ତ କିଛି ନାହିଁ। ସ୍ୱର୍ଗରେ ଯୋଉ ସୁଖ, ଏଠି ଯଦି ପୃଥିବୀରେ ଜଣକୁ ମାଲିକ କରିଦିଆଯାଏ ତାକୁ ଯେତିକି ସୁଖ ମିଳିବ, ମାନେ ସବୁତିକ ଦାସ ଦାସୀ ତାର, ସବୁତିକ ସେବକ ତାର, ସବୁତିକ ସ୍ତ୍ରୀ ତାର, ସବୁତିକ ଖଣି ଖାଦାନ ତାର, ସେ ଯେତିକି ସୁଖୀ ହବ ସ୍ୱର୍ଗରେ ଇନ୍ଦ୍ରକୁ ତ ତାର 10,000 ଗୁଣ ସୁଖ ମିଳୁଥିବ। ଏତେ ସୁଖ ଭୋଗ କରିସାରିଲା ପରେ ମଧ୍ୟ ସେ ସୁଖ ଆଜି ତା ପାଖରେ ନାହିଁ। ସେ ସାମାନ୍ୟ ପିମ୍ପୁଡ଼ି ହେଇକିରି କୋଉଠି ଗୁଡ଼ ବଣା ଅଛି ତା ପଛରେ ଦୌଡୁଛି ଖାଇବା ପାଇଁ। ତ ଚିନ୍ତା କରନ୍ତୁ, ତ ଆମେ ଏଇ ଯୋଉ ସଂସାର ସୁଖ ପଛରେ ଦୌଡୁଛେ, ହୁଏତ ସେ ସୁଖ ମିଳି ବି ଯିବ, ତାପରେ କଣ ମିଳିବ? ସେ ସୁଖ ପୁଣି ବିନାଶ ହେଇଯିବ, ନଷ୍ଟ ହେଇଯିବ। ସେଥିପାଇଁ କୁହାଯାଇଛି, ଆରେ ଭାଇ ଯଦି ଗୋଟେ ସାମାନ୍ୟ ପିମ୍ପୁଡ଼ି ସ୍ୱର୍ଗରେ 14 ଥର ଇନ୍ଦ୍ର ହେଇଛି, ଆମେମାନେ ମନୁଷ୍ୟ, ଆମେ ଖାଲି କହୁନେ ଯେ କୁକୁର ମାଙ୍କଡ଼ ହେଇଥିବା କି ନାହିଁ, ସାପ ବେଙ୍ଗ ହେଇଥିବା, କୋଉ ଜନ୍ମରେ ଇନ୍ଦ୍ର ବି ହେଇଯାଇଥିବା ଆମେ। ଆମ ଭିତରେ ଏଠି ଯୋଉ ବସିଛେ ତାଙ୍କ ଭିତରୁ କିଏ ଗୋଟେ ଇନ୍ଦ୍ର ହେଇଥିବ କି ନାହିଁ ସ୍ୱର୍ଗରେ? ତ ସେ ସୁଖ କୁଆଡେ ପଳେଇଲା? ଆଜି ଆମେ କୋଉଠି ବସିଛେ? ପୁଣି କେମିତି ଇଚ୍ଛା ହଉଛି ଚାଲ ଭଲରେ ଟିକେ ପାଠ ପଢିବା, ବଢିଆ ଚାକିରିଟେ କରିବା, ବଢିଆ ଘର ଖଣ୍ଡେ କରିବା, ପୁଣି ଗାଡି ବ୍ୟାଙ୍କ ବାଲାନ୍ସ ମଟର କରିବା, ବୁଲିବା। ଏଇ ହଉଛି ସଂସାର ସୁଖ। ସେଥିପାଇଁ ଭକ୍ତ କହିଲେ ଏସବୁ ସଂସାର ସୁଖ ପାଇକିରି ବା କଣ ମିଳିବ? ଅସାର ଖଲୁ ସଂସାର ଦୁଃଖ ରୂପୀ ବିମୋହକ। ତେଣୁ ଏ ସଂସାର ସୁଖ ପଛରେ ପଡ଼ିବା ଅପେକ୍ଷା ଭଗବତ ପ୍ରାପ୍ତି ହେଉଛି ମନୁଷ୍ୟ ଜୀବନର ମୁଖ୍ୟ ଲକ୍ଷ୍ୟ।